ଚମ୍ପୁଆରେ ହାତୀ ଉପଦ୍ରବ, ଭାଙ୍ଗିଲେ ତିନି ଘର। ପ୍ରାୟ ମାସେ ହେଲା ଚମ୍ପୁଆ ରେଞ୍ଜରେ ଉତ୍ପାତ କରୁଛନ୍ତି ହାତୀପଲ। 38ଟି ହାତୀ ତିନୋଟି ଦଳରେ ବାଲିବନ୍ଧ, ଯୋଡ଼ା ଓ ବାମେବାରୀ ଫରେଷ୍ଟ ସେକ୍ସନରେ ଆତଙ୍କ ଖେଳାଇଥିଲେ। ବର୍ତ୍ତମାନ 23 ଟିକିଆ ହାତୀପଲ ଚମ୍ପୁଆ ସେକ୍ସନକୁ ପ୍ରବେଶ କରିଛନ୍ତି। ଦିନସାରା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି। ଗତ ରାତିରେ ବାଙ୍କ ଗାଁରେ ହାତୀପଲ ପଶି ତିନୋଟି ଘର ଭାଙ୍ଗି ଦେଇଛନ୍ତି। ଆସବାବପତ୍ର ନଷ୍ଟ କରିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ଏହି 23 ଟିକିଆ ହାତୀପଲରେ ଚାରୋଟି ଦନ୍ତା, 13ଟି ମାଇ ଏବଂ 6ଟି ଛୁଆ ହାତୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିର୍ମଳ ପତି। ନିର୍ମଳ, ଦିନେ କି ଦୁଇ ଦିନ ନୁହେଁ, ଗତ ଏକ ମାସ ଧରି ହାତୀପଲ ସେହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି, ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ମଧୁ, ପାଖାପାଖି ମାସେରୁ ଉର୍ଦ୍ଧ୍ୱ ହେଇଗଲା ଏ ଯୋଉ ହାତୀ ପଲ ରହିଛନ୍ତି, ଇଏ ଚମ୍ପୁଆ ସେକ୍ସନ, ଯୋଡ଼ା ସେକ୍ସନ, ବାଲିବନ୍ଧ ସେକ୍ସନ ଏବଂ ବାମେବାରୀ ସେକ୍ସନ, ଏଇ ଚାରିଟି ସେକ୍ସନରେ ଉପଦ୍ରବ ମଚେଇ ଚାଲିଛନ୍ତି ଏବଂ ବହୁତ ଘର ଦ୍ୱାର ନଷ୍ଟ କରିବା ସହ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ତା ସହିତ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟୁଛି। ତେବେ ବନ ବିଭାଗ ସେମାନଙ୍କୁ ଘଉଡାଇବା ଛଡା ତାଙ୍କ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ ମଧୁ, ଯାହା ଫଳରେ କି ହାତୀମାନେ ତାଙ୍କର ଯୋଉ ଉପଦ୍ରବ ମଚେଇ ଚାଲିଛନ୍ତି ଏବଂ ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ରାତିରେ ଯୋଉ ଚମ୍ପୁଆ ସେକ୍ସନ ରହିଛି, ଚମ୍ପୁଆ ସେକ୍ସନର ବାଙ୍କ ଯୋଉ କାନୁସାହି, ସେଠାରେ ପଶିଥିଲେ 23 ଟିକିଆ ହାତୀ ପଲ ଏବଂ ତିନିଟି ଘର ଭାଙ୍ଗିବା ସହିତ ତାଙ୍କର ଆସବାବପତ୍ର ନଷ୍ଟ କରିଛନ୍ତି। ତା ସହିତ ଯୋଉ ଫସଲ, କଦଳୀ ବଗିଚା, ତାକୁ ମଧ୍ୟ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ହାତୀ ପଲଙ୍କୁ କାଲି ରାତିରେ ଘଉଡା ଯାଇଥିଲା ଏବଂ ଆଜି ଯାହା ସୂଚନା ମିଳିଛି, ସେ ମିରିଗି ସିଙ୍ଗା ଯୋଉ ନିକଟ ଜଙ୍ଗଲରେ ରହିଛନ୍ତି ଏବଂ ଆଖପାଖର ଯୋଉ ଗ୍ରାମବାସୀ ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ମଧୁ।
ନିଶ୍ଚିତ ଭାବରେ ଦିନ ସରିଲେ, ଅନ୍ଧାର ହେଲେ ହାତୀ ଭୟ ସେମାନଙ୍କୁ ଘାରୁଛି, କାରଣ ଅନେକ ଦିନ ଧରି ଏଭଳି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ବନ ବିଭାଗ କ'ଣ ପ୍ରତିକ୍ରିୟା ଦେଉଛି? ଆପଣ ଯୋଗାଯୋଗ କରିଥିଲେ ବନ ବିଭାଗ ସହିତ, ସେମାନଙ୍କୁ କିଭଳି ଭାବରେ ଘଉଡ଼ାଯିବ, ସେମାନେ ଯେଭଳି ଗାଁ ମୁହାଁ ନ ହେବେ ସେଥିପାଇଁ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରୁଛି କି ବନ ବିଭାଗ?
ଦେଖନ୍ତୁ ମଧୁ, ଆମେ ଯାହା ଚମ୍ପୁଆ ରେଞ୍ଜର ଯିଏ ରେଞ୍ଜର ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ ଏ ବିଷୟରେ। ତାଙ୍କର କହିବା କଥା ହେଲା, ଆମେ ସବୁବେଳେ ହାତୀମାନଙ୍କୁ ୱାଚ୍ ରଖୁଛୁ ଏବଂ ତାଙ୍କୁ ଘୋଡେଇବା ପାଇଁ ଚେଷ୍ଟା କରୁଛୁ, କିଭଳି ଭାବରେ ସେମାନେ ଯୋଉ ଜନବସତି ଆଡକୁ ମାଡ଼ିବେ ନାହିଁ ସେଥିପାଇଁ ଚେଷ୍ଟା ଚଳେଇଛୁ। କିନ୍ତୁ ଯେହେତୁ ହାତୀଙ୍କୁ ସେ ଆଗ ଭଳି ଆଉ ବାଣ ଫୁଟାଇ କିମ୍ବା ସେମିତି କିଛି ବ୍ୟବସ୍ଥା କରି ତାଙ୍କୁ ଘୋଡେଇବାର ବ୍ୟବସ୍ଥା ନାହିଁ, କେବଳ ଯାହା ଗ୍ରାମବାସୀଙ୍କ ସହାୟତାରେ ହୋ ହଲ୍ଲା କରି ସେମାନଙ୍କୁ ଜଙ୍ଗଲ ଭିତରକୁ ତଡ଼ି ଦିଆଯାଉଛି। ତେଣୁ ହାତୀପଲ ସିଏ ବି ବର୍ତ୍ତମାନ ଜନବସତି ମୁହାଁ ହେଇଛନ୍ତି ଏବଂ ଯୋଉ ଖାଦ୍ୟ ତାଙ୍କୁ ସହଜରେ ମିଳିଯାଉଛି ଘର ଭାଙ୍ଗିବା ପରେ, ଯୋଉ ଘରେ ଗଛ ତଳେ ରହିଥିବା ଧାନ ଚାଉଳ, ତେଣୁ ହାତୀ ଜନବସତି ମୁହାଁ ହଉଛନ୍ତି। ତ ବନ ବିଭାଗ କେବଳ ତାଙ୍କୁ ଘୋଡେଇବା ଛଡା ଆଉ ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ ମଧ୍ୟ।
ତେବେ ନିର୍ମଳ, କ୍ଷୟକ୍ଷତି ପୂରଣ ପାଇଁ କିଛି ବନ ବିଭାଗ ପଦକ୍ଷେପ ନେଉଛି, ଯେଭଳି କି ସେମାନଙ୍କର ଘରଦ୍ୱାର ନଷ୍ଟ ହେଉଛି, ଆସବାବପତ୍ର ନଷ୍ଟ ହେଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ଜୀବନହାନି ଘଟିନାହିଁ, କାରଣ ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି, ପ୍ରତିଦିନ ଅନେକ ଅଞ୍ଚଳରେ ହାତୀ ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏଠାରେ ଯେଉଁ ଘରଦ୍ୱାର ଭାଙ୍ଗିଛି, ଆସବାବପତ୍ର ଭାଙ୍ଗିଛି, କ୍ଷତିପୂରଣ ମିଳିଲାଣି?
ଦେଖନ୍ତୁ ମଧୁ, ଯୋଉ ଆସବାବପତ୍ର ଭାଙ୍ଗୁଛି, ଘର ଦ୍ୱାର ଭାଙ୍ଗୁଛନ୍ତି, ବନ ବିଭାଗ ଯୋଉ କର୍ମଚାରୀ ମାନେ, ଅଧିକାରୀ ମାନେ ଅଛନ୍ତି, ସେ ସ୍ଥାନକୁ ଯାଉଛନ୍ତି ଏବଂ ଆକଳନ କରୁଛନ୍ତି, କ୍ଷୟକ୍ଷତିର ଆକଳନ, ଏବଂ ତାଙ୍କର ଯୋଉ ନିୟମ ରହିଛି ସେଇ ମୁତାବକ ତାଙ୍କୁ ପେମେଣ୍ଟ କରାଯାଉଛି ବା ଅର୍ଥ ପ୍ରଦାନ କରାଯାଉଛି। କିନ୍ତୁ ଯୋଉ ହାତୀ ମାରିବା କଥା କହିଲେ, ଇଏ ଏଇ ନିକଟରେ ହାତୀ ଅଞ୍ଚଳରେ ଲୋକଙ୍କୁ ମାରି ନାହିଁ, କିନ୍ତୁ ଏହା ପୂର୍ବରୁ ଅନେକ ଲୋକ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ନିର୍ମଳ ପତି ରହିଥିଲା ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।